କେମିତି ଟଙ୍କା ହେଇଛି ଆୟୁଷ୍ମାନ ମହାପ୍ରଭୁ।
ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଝାଙ୍କାଳିଆ ଗଛ ପାଖରେ ପଡ଼ିଛି ଶବ। ଆଉ ସେ ଶବକୁ ଘେରି ରହିଛନ୍ତି ଶହ ଶହ ଲୋକ। ହେଲେ ପରିବାର ଲୋକେ ଦ୍ୱନ୍ଦ୍ୱରେ, ପୁଅ ମରିଥିବା ବେଳେ ଝିଅର ଶବ ହେଲା କେମିତି? ବଦଳିଗଲା କେମିତି ଶବ? ଯୁବକଙ୍କର ମୃତ୍ୟୁ ହେଲା ପରେ ତାଙ୍କ ଶରୀର ଝିଅରେ ପରିଣତ ହେଲା କେମିତି? ଏମିତି କିଛି କହି କାନ୍ଦୁଛନ୍ତି ପରିବାର ଲୋକେ।
ମୋ ନାତି ପୁଅ ହେଇକି ଝିଅ କେମିତି ହେଲା, ସେଇଟାର ମୂଳ ସମାଧାନ ଆପଣ କରନ୍ତୁ, ଏତକ ମୋର ଅଭିଯୋଗ। ସିଏ ପୁଅ କିନ୍ତୁ ପ୍ରକୃତ ଝିଅ ହେଲା, କିନ୍ତୁ ଘରୁ ସିଏ ବାହାରିଛି। ସେ ପୁଅ ହେଇକି ଆଜି ଝିଅ ହେଇକି କେମିତି ଟଙ୍କା ହେଇଛି?
ଭେଣ୍ଡିଆ ପୁଅ କେଶବର ମୃତ୍ୟୁ ହୋଇଛି, କିନ୍ତୁ ଶବ ମିଳିଛି ଏକ ଝିଅର। ଚେହେରା ପୁଅ ସହ ମିଶୁଛି, ହାତ ଗୋଡ଼ ପୁରା ଶରୀର ତାଙ୍କର ବୋଲି ସେମାନେ ଚିହ୍ନି ପାରୁଛନ୍ତି। ହେଲେ ବେଶ ପୋଷାକ ପୁରା ଅଲଗା। ଶବ ଦେହରେ ଏକ ନାଲି ରଙ୍ଗର ଶାଢୀ ଥିବାବେଳେ ମଥାରେ ସିନ୍ଦୁର ଆଉ ହାତରେ ରହିଛି ଶଙ୍ଖା। ତେବେ ଶବ ଯଦି ତାଙ୍କ ପୁଅ କେଶବର, ତାହେଲେ ସେ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ବୋହୂଟେ ପରି କାହିଁକି ସଜେଇ ହୋଇଛନ୍ତି? ଖାଲି ସେତିକି ନୁହେଁ, ଜଙ୍ଗଲ ଭିତରୁ ଏଭଳି ଅବସ୍ଥାରେ ତାଙ୍କର ଶାଢୀ ପିନ୍ଧା ଏକ ଶବ ମିଳିଛି, ଯାହାକୁ ଦେଖିବା ପରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ତାଙ୍କ ପୁଅ ଜୀବନ ହାରିନି, ବରଂ ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମର୍ଡର ବୋଲି।
ମାନେ କେମିତି ଆଗରୁ ସେମିତି କିଛି ସନ୍ଦେହ ହଉଛି କାହା ଉପରେ?
ନା, ସେମିତି ଆଉ ସନ୍ଦେହ କାହାରି ଉପରେ ହଉନି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
କିଏ କୁକୁର ଆସୁ ଆଉ କରାହଉ, ଆଉ ସେ କିଏ ମର୍ଡର କରିଛି ନା ସେଟା ଜଣା ପଡ଼ିବ ଏମିତି ଆଉ।
ପୋଲିସ ଯୋଉ ଆସିଛି, ସେ ତାଙ୍କ ତଦନ୍ତ ଉପରେ ଆପଣଙ୍କୁ ଭରସା ଲାଗୁନି କି?
ଆଉ ଭରସା ଅଛି, ଆଉ କୁକୁର ମଣିଷଟା ଜଣା ପଡୁଛି କିଏ କରିଛି ଏମିତି।
ହଁ ଆଜ୍ଞା, ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଭଳିଆ ଗାଁରେ। ତେବେ ଘଟଣାଟି ଯେତେ ଦୁଃଖଦ ସେତେ ବିଚିତ୍ର ଆଉ ଆଶ୍ଚର୍ଯ୍ୟ ମଧ୍ୟ, ଯାହା ଅଞ୍ଚଳରେ ଏକ ପ୍ରକାରର ଚହଳ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଭାଲିଆ ଗ୍ରାମର ସ୍ୱର୍ଗତ କମଳାକାନ୍ତ ମହାନ୍ତଙ୍କ ପୁଅ କେଶବ ଚନ୍ଦ୍ର ମହାନ୍ତ, ବୟସ ପାଖାପାଖି 40 ହେବ। ପୁଅ, ଝିଅ, ସ୍ତ୍ରୀକୁ ନେଇ ଚଳୁଥିଲା ସୁଖର ସଂସାର। ହେଲେ କଣ ହେଲା କେଜାଣି, କେଶବଙ୍କର ଏଭଳି ହଠାତ୍ ରହସ୍ୟଜନକ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଶବ ଘରର ଏକମାତ୍ର ରୋଜଗାରିଆ ମଣିଷ ଥିବାବେଳେ ତାଙ୍କ ପୁଅ ଝିଅଙ୍କ ମୁଣ୍ଡରୁ ସବୁଦିନ ପାଇଁ ଉଠିଯାଇଛି ବାପାଙ୍କର ହାତ। ଆଉ ସେପଟେ ବାପାଙ୍କୁ ହତ୍ୟା କରାଯାଇଛି ବୋଲି କାନ୍ଦି କାନ୍ଦି କହୁଛନ୍ତି କେଶବଙ୍କ ପୁଅ ଝିଅ।
ଆଜ୍ଞା, ଏ ଯେଉଁ ଘଟଣା ଆମେ କେବେ କେହି ଦେଖିନୁ, କିନ୍ତୁ ଗୋଟେ ପୁରୁଷ ପିଲା ଗୋଟେ ସ୍ତ୍ରୀ ରୂପରେ ଧାରଣ କରି କଲେ କି ତାକୁ ମର୍ଡ଼ର କରାହେଇଛି, ଆମେ ତ କିଛି ଜାଣିପାରିଲୁନି। କିନ୍ତୁ ୟା ବିରୁଦ୍ଧରେ କିଛି ଗୋଟେ ତଦନ୍ତ ହେଲେ ଆମେ ବହୁତ ଉପକୃତ ହେବୁ। ଏଇଟା ମର୍ଡ଼ର ହେବା ଭଳିଆ ଲାଗୁଛି।
ହଁ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଗ୍ରାମବାସୀମାନେ ସକାଳେ ଗାଁ ପାଖରେ ଥିବା ଏକ ଜଙ୍ଗଲକୁ ଯାଇଥିଲେ, ଯେଉଁଠି ଏକ ମହୁଲ ଗଛ ପାଖରେ କେଶବର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ। ହେଲେ ମୃତଦେହକୁ ଗ୍ରାମବାସୀମାନେ ଖୋଲିବାକୁ ଦେଇନଥିଲେ। ପରେ ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଗ୍ରାମବାସୀଙ୍କର ଗୋଟିଏ ଜିଦ୍, କୁକୁର ଆଣନ୍ତୁ, ସେ ଦୋଷୀକୁ ଖୋଜି କାଢ଼ିବା ପରେ ଏଠୁ କେଶବର ମୃତଦେହକୁ ଆପଣମାନେ ନେଇଯାଇପାରିବେ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ହସ୍ପିଟାଲକୁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ମୃତ କେଶବ ବିବାହିତ ଓ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସେ ପୁରୁଷ ହୋଇ ଶାଢ଼ୀ ପିନ୍ଧି ପୁରା ସ୍ତ୍ରୀ ରୂପ ଧାରଣ କରି କାହିଁକି ଜୀବନ ହାରିଲେ ନା ତାଙ୍କୁ ହତ୍ୟା କରାଯାଇଛି, ତାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ତେବେ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ, କେଶବ ମୃତ୍ୟୁ ପଛରେ ଥିବା ରହସ୍ୟକୁ ଯଥାଶୀଘ୍ର ହଟାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ବେତନଟୀରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।